ଯେତେବେଳେ 7000 ଟଙ୍କା ରୋଜଗାର କରୁଥିଲି, ଘର ଭଡ଼ା ଦେବା ପାଇଁ ପଇସା ନଥିଲା।
ନାଇଁ, ବ୍ୟାକ୍ କ୍ୟାମେରା ନାହିଁ।
ଇଏ ସେତେବେଳେ ମୋ ଲାଇଫରେ ଆସିଲା ଏବଂ ଇଏ ଆସିଲା ପରେ 2 ବର୍ଷ ଭିତରେ ମୁଁ ଜାଣିନି ମୁଁ କୋଉଠି ପହଞ୍ଚିଲି। ବର୍ତ୍ତମାନ ସମସ୍ତେ
ଭିଡ଼ିଓଟି ଦେଖିଲେ ତ ଆଜ୍ଞା, କ'ଣ କହୁଛନ୍ତି ଗୁଲୁଆ ବାବୁ? ଗୁଲୁଆ ବାବୁ କହିବା କଥା, 7000 ଟଙ୍କା ଯେତେବେଳେ ରୋଜଗାର କରୁଥିଲେ, ତାଙ୍କ ପାଖରେ ଯେତେବେଳେ ପଇସା ନଥିଲା ଘର ଭଡ଼ା ଦେବାକୁ, ଖାଇବାକୁ ଖଣ୍ଡେ ବି ପାଉନଥିଲେ, ପିନ୍ଧିବାକୁ ଖଣ୍ଡେ ପାଉନଥିଲେ, ସେତେବେଳେ ତାଙ୍କୁ ବର୍ଷା ସାଥ ଦେଇଥିଲେ। ଆଉ 2 ବର୍ଷ ଭିତରେ ସେ କୋଉଠି ବଢି ମାନେ ପହଞ୍ଚିଗଲେ, ହଜାର ହଜାର ଭିଉଅର୍ସ ହେଇଗଲେ, ଲକ୍ଷାଧିକ ଟଙ୍କା ଇନକମ୍ କଲେ, ଏମିତି ହେଇଗଲେ। ଏସବୁ କରିଛନ୍ତି କାହା ପାଇଁ ନା ବର୍ଷା ପାଇଁ ଏସବୁ କରିଛନ୍ତି। ଯେତିକି ଡେଭଲପ ହେଇଛି, ଯାହା ବି ହେଇଛି, ବର୍ଷା ପାଇଁ ସେ କରିଛନ୍ତି। ସେ ସିନା 7000 ଟଙ୍କା ରୋଜଗାର କରୁଥିଲେ ବୋଲି ଆଜ୍ଞା ସେଟା ବର୍ଷା ତାଙ୍କ ପାଖରେ ରହୁଥିଲା। ଏବେ 7 ଲକ୍ଷ ଇନକମ୍ କରୁଛନ୍ତି ମାସକୁ। ବର୍ଷାର କ'ଣ ଆବଶ୍ୟକ? ବର୍ଷା କାହିଁ ସେ ରଖିବ? ଏଇ ହଉଛନ୍ତି ମାନେ ଚୁତିଆଗିରିଙ୍କର ସାରେ, ମାନେ ଗୁଲୁଆ ସାର ହଉଛି ଚୁତିଆଗିରିଙ୍କର ସାରେ। ସତରେ ଗୁଲୁଆ, ତତେ ଯାହା କହିନେବି ଭାଷାରେ କମ୍ ହବ। ମାନେ ତତେ ଏମିତିଆ ରୋଷ୍ଟ ଦରକାର ନାହିଁ, ତତେ ଆକ୍ଚୁଆଲି ହେଭି ରୋଷ୍ଟ ଦରକାର। ସେଭଳିଆ ରୋଷ୍ଟ ହେନେ ତୁ ପୁରା ଲାଇନକୁ ଆସିବୁ। ତୁ କେଡ଼େ ଚୁତିଆ ବେ! ଆଟଲିଷ୍ଟ ଏଇଟା ଭାବୁ, ଆଟଲିଷ୍ଟ ଟିକେ ତ ଭାବୁନୁ ବର୍ଷା କଥା, ଥର ଟିକେ ଭାବେ। ଏତିକି ବି ଭାବିପାରୁନୁ? ତୋର ବିବେକ ଶୂନ୍ୟ ଲୋକ କି ବେ? ତୁ ଯେତେବେଳେ ଖାଇବା ପାରୁନୁ, ଯୋଉ ଲୋକଟି ତତେ ଆଣିକି ଦେଲା, ତତେ ଖାଇବାକୁ ଦେଲା, ପିନ୍ଧିବାକୁ ଦେଲା, ଗୋଟେ ନାଁ କରେଇଲା, ଗୋଟେ ଫ୍ରେମ୍ ବନେଇଲା, ଗୋଟେ ବେସ୍ ବନେଇଲା, ଆଜି ରୋଜଗାର କଲୁ, ଲୋକ ତତେ ଜାଣିଲେ, ସେତେବେଳକୁ ତୁ ତୋ ସ୍ତ୍ରୀକି ଡିଭୋର୍ସ ଦେବାକୁ ଚାହୁଁଛୁ? ସେତେବେଳେ ତୋ ସ୍ତ୍ରୀଠୁ ଅଲଗା ହେବାକୁ ଚାହୁଁଛୁ? ସେଭଳିଆ ଯୋଉ ଝିଅକୁ ନିନ୍ଦିଉଛୁ ତୁ, ତୁ ଶଳା ନର୍କରେ ପଡ଼ିବୁ। ତୁ ନର୍କରେ ହିଁ ପଡ଼ିବୁ ରେ ଶଳା। ତ ସ୍ୱର୍ଗରେ ତ ଜାଗା ନାହିଁ, ମର୍ତ୍ତ୍ୟମଣ୍ଡଳରେ ବି ତୋ ପାଇଁ ଜାଗା ନାହିଁ। ତୁ ଶଳା ନର୍କରେ ହିଁ ପଡ଼ିବୁ ତୋ ଭଳିଆ ଲୋକ। ଆଉ ଆଜ୍ଞା, ଏଇଭଳିଆ ଅଭଦ୍ର ଲୋକଙ୍କଠୁ ଆପଣମାନେ ଦୂରେଇ ରୁହନ୍ତୁ। ପ୍ରେମ କରନ୍ତୁ, ଯାହା କରନ୍ତୁ, ଆପଣଙ୍କର ଯିଏ ରିଲେଟିଭ, ମାନେ ରିଲେଟିଭ ଯେମିତି ବି ହଉ, ଏଭଳିଆ ଲୋକଠୁ ଆଜ୍ଞା ଦୂର ରୁହନ୍ତୁ। ଏମାନେ ସବୁ ଫାଇଦା ହାସଲ କରିବା ପାଇଁ ରହିଥାନ୍ତି। ଫାଇଦା ପାଇସାରିଲା ପରେ ନିଜ ବାଟରେ ଫୋପାଡ଼ି ଦେଇ ଚାଲିଯାଆନ୍ତି। ଅଇଁଠା ମାନେ କଂସା ପରିକା ଫୋପାଡ଼ି ଦେଇଥାନ୍ତି। ଖାଦ୍ୟଟା ଖାଇସାରିଲା ପରେ ଯେତେବେଳେ ଅଇଁଠା ହେଇଯାଏ, ଯେମିତି ଅଲୋଡ଼ା ହେଇଯାଏ, ସେଗୁଡ଼ା ଫୋପାଡ଼ି ଦେଇକି ପଳାଉଛନ୍ତି। ଏ ଗୁଲୁଆ ହାରାମି ହେଉଛି ସେଇଆ। ନିଜ ମୁହଁରେ ତୁ କହୁଛୁ ଏ କଥା, ପୁଣି ଗାଲୁ ମାରୁଛୁ, ମୋର 8 ବର୍ଷର ରୋଜଗାର କୁଆଡ଼େ ଗଲା? ଏବେ ତୁ କି ରୋଜଗାର କରୁଥିଲୁ, କାହା ପାଇଁ କରୁଥିଲୁ, ସେଟା ଚିନ୍ତା କରୁଛୁ ତ କେବେ? ଏବେ ମଣିଷ ଛୁଆ ହୁଅ, ମଣିଷ ମଣିଷ ତୋର ମର୍ଯ୍ୟାଦା ରଖ, ମଣିଷ ଭଳିଆ ଶଳା ରୁହ। ସବୁ ତ ଶଳା ମାନବିକତା ଫାନବିକତା ସବୁ ମାନେ ପୋଡ଼ି ଖାଇଲୁଣି, ତମର ଆଉ କିଛି ନାହିଁ। ଖାଲି ତୋ ଭଳିଆ କେତେଟା କଳାକାରଙ୍କ ପାଇଁ ଆଜି କଳାକାର ଦୁନିଆ ହିଁ ବଦନାମ। ତୋ ଭଳିଆ କେତେକ ଚୁତିଆ କଳାକାର ପାଇଁ ଆଜି କଳାକାର ଦୁନିଆ ହିଁ ବଦନାମ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ବଦନାମ ତମମାନଙ୍କ ପାଇଁ। ସେ ବର୍ଷାକୁ ଗୋଡ଼ ଧରିକି କ୍ଷମା ମାଗିବା କଥା, ତୁ କ୍ଷମା ମାଗିକି ଯାଇକି ତା ସହିତ ରହିବା କଥା, ସ୍ତ୍ରୀ ରୂପରେ ଗ୍ରହଣ କରିବା କଥା। ଏତେ ସୁନ୍ଦର ସ୍ତ୍ରୀ, ଏତେ ଭଲ ହୃଦୟ, ଏତେ ଭଲ ମନ ତାର, ମହାନତା ମହାନତା ମନ, ହୃଦୟ ତାର ପୁରା ସଫା। ତୋ ଭଳିଆ କେତେ ଟଙ୍କା ତା ପଛରେ ଗୋଡ଼େଇବେ? କାହିଁକି ଜାଣିଛୁ? ତାର ପଇସା ଅଛି, ପଇସା। ଆଜିକାଲି ଦୁନିଆରେ ମନେ ରଖ, ପଇସା ହଉଛି ସବୁ କିଛି। ଏଟା ତୁ ଭାବୁଛୁ ତା ପାଖରେ ପଇସା ଅଛି, ତୋ କତି କେତେ ପଇସା ଅଛି ଖର୍ଚ୍ଚ କରିଛି ତୋ ପିଛରେ, ଲକ୍ଷ ଲକ୍ଷ ଟଙ୍କା ତୋ ପିଛରେ ଖର୍ଚ୍ଚ କରିଛି ଗୋଟେ ଝିଅଟେ ହେଇକି। ତତେ ଲାଜ ମାଡ଼ିବା କଥା, ତ କିନ୍ତୁ ଲାଜ ସରମ ନାହିଁ, ତୁ କିନ୍ତୁ ଗାଲୁଆ ଭଳିଆ କଥାବାର୍ତ୍ତା କରୁଛୁ। ବିଗତ ଦିନ କଥା କେବେ ଭାବିଛୁ? ତୁ କେବେ ଭାବିନଥିବୁ। ଆଉ ଗୋଟେ ଗାଲୁଆ କଥା କଣ କହୁଛୁ? କହୁଛୁ ସେ ଯାଉନାହାନ୍ତି ପୋଲିସ ଷ୍ଟେସନ। ସେ ଯାଇକି ପୋଲିସ ଷ୍ଟେସନ ଯାଇନାହାନ୍ତି, ଯାଉନାହାନ୍ତି ତ ପୁଣି ତୋ ଡ୍ରାଇଭର ନାଁରେ କେମିତି ଏଫଆଇଆର ଦେଲେ? ନିଜ କହ, ଯଦି ସେ ଯାଉନାହାନ୍ତି ପୋଲିସ ଷ୍ଟେସନ, ତାହେଲେ ତୋ ଡ୍ରାଇଭର ନାଁରେ ଏଫଆଇଆର କେମିତି ଦେଲେ? ଏଫଆଇଆରଟା ଦେଲା କିଏ ତାହେଲେ? ତୁ ହଉଛୁ ବଡ ଠକ, ମିଛଟାରେ କହିଦଉଛୁ ଏଠି ଅଛି, ଆମେରିକା ଅଛି, ଅଷ୍ଟ୍ରେଲିଆ ଅଛି, ମୁଁ ଯାଇପାରିବିନି, ମୋର ସମୟ ହବନି। ଏଟା ଗାଲୁଆମି କଥା କହୁଛୁ। ବର୍ଷା ତ ଏବେ କହୁଛି, ତୋ ପଇସା ତୁ ତୋର ଦେଇଦେ, ଯେତିକି ପଇସା ତୁ ତୋର ନେଇଛୁ, ଯେତିକି ପାଇବାର ଯୋଗ୍ୟ ସେ ହକ, ତୁ ତୋର ଦେଇଦେ, ସେ ଡିଭୋର୍ସ ତତେ ଦେଇଦେବେ, ଅସୁବିଧା କଣ? ନା, ଏବେ ତୁ ଗୋଟେ ଚାଲାକି କରିଦେଇକି ନିଜର କରିବୁ ବୋଲି ଚାହୁଁଛୁ। କାହିଁକି ନା ତୋ କତିରେ ପଇସାଟା ନାହିଁ, ପଇସା ଦେଇପାରିବୁନୁ। ଏତେ ପଇସା କୋଉଠୁ ଆଣିବୁ? 50 ଲକ୍ଷ କଣ ପାଖରେ ଆଖରେ ଅଛି? ତୁ ପୁଣି ଦୁନିଆ ଇଏମଆଇ ଫିଏମଆଇ କରିଛୁ, ପୁଣି ସୁଝିବୁ, ତୁ କେତେ ପଇସା ରୋଜଗାର କରିବୁ, ପୁଣି ଚଳିବୁ। ତୁ ଚାଲାକ କରିଦେଉଛୁ, ତେଣୁ କହୁଛୁ ସବୁ କଥା ଭୁଲିକି ପଳେଇବା। ବହୁତ ଚାଲାକ ବେ ତୁ, ବହୁତ ଚାଲାକ। ପୁଣି ପଟି ମାରିବା ଚକରେ ତାକୁ ଅଛୁ ଆଉ ନା କଣ? ମାନିବାକୁ ପଡିବ ତ ଚାଲାକି। ଶଳା ତୋ ପଇସାରେ ଖେଳ, ମାନିବାକୁ ପଡିବ ଗୁଲୁଆ। ଶଳା କମେଡିଆନ କରି କରିକା ତୁ ଶଳା ପୁରା ଭିଲିଆନ ହେଇଗଲୁ ଭାଇ। ଶଳା ଭିଲିଆନ ରୋଲଟା ତୋତେ ଭଲ ମାନିବ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।